ପଞ୍ଚାୟତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଏକ ଘରୋଇ ବସ୍‌ରୁ ରାମପୁର ପୋଲିସ 1500 ବୋତଲ କଫ ସିରଫ ଜବତ ସହ ୩ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ୩ ଜଣ ହେଲେ ବଲାଙ୍ଗୀର ସହର ବରପାଲିପଡ଼ାର ଅମ୍ବିତ ନାୟକ, ରାଧାରାଣୀପଡ଼ାର ଆଶିଷ ବର୍ଗେ ଓ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁମୁଣ୍ଡାର ରମେଶ ସାହୁ। ପ୍ରକାଶ ଯେ ଏକ ଘରୋଇ ବସ୍‌ରେ କଫ ସିରଫ ଚାଲାଣ ହେଉଥିବା ନେଇ ରାମପୁର ପୋଲିସ ସୂଚନା ପାଇଥିଲା। ଖବର ପାଇ ରାମପୁର ଆଇଆଇସି ଡୋଳାମଣି ନାୟକ ଏବଂ ତାଙ୍କ ଟିମ୍ ଭୋରରୁ ଡୁଙ୍ଗୁରିପାଲିରୁ ଆସୁଥିବା ଏକ ଘରୋଇ ବସ୍‌କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଠାରୁ 1500 ବୋତଲ କଫ ସିରଫ ବାହାରିଥିଲା। ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଆଇଆଇସି ଶ୍ରୀ ନାୟକ କହିଛନ୍ତି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।